ଅମିତା ପାତ୍ର, ବିଭାଗ ମୁଖ୍ୟ, MCom F&C, Udayanath Autonomous College of Science and Technology, ଅଡଶପୁର, କଟକ। ଆଜି ହେଲା ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଉପଲକ୍ଷେ ସବୁ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, କାରଣ ଗୋଟିଏ ଏମିତି ଦିବସ କରାଯାଇଛି ଯେଉଁଠିକି ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ସମାଜର, ତାକୁ କ'ଣ କହିବି, ତାକୁ ପରିଚୟ ଦେବା ପାଇଁ, ତା'ର ମୂଲ୍ୟବୋଧକୁ ବିଚାର କରିବା ପାଇଁ ଗୋଟିଏ ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଦିବସରେ ଆମେ ଟିକେ ଗୋଟେ, ମାନେ ମୁଁ କହିବାକୁ ଚାହୁଁଛି, ଗୋଟେ ପଜ୍ ନେଇକି ଆମେ ଚିନ୍ତା କରିବା ଆଉ ଦେଖିବା ଯେ ପ୍ରକୃତରେ ମହିଳାମାନଙ୍କର ପ୍ରାଧାନ୍ୟ, ଗୁରୁତ୍ୱ କି ଆମେ ଯେଉଁ କହିବା ତାଙ୍କର ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ ଆମେ ବିଚାର କରେ। ତ ଆଉ ଥରେ once again, happy International Women's Day to all.
ନମସ୍କାର, ମୋ ନାଁ ସାଧନା ମିଶ୍ର and I am really glad to participate to the beautiful meeting organized by this college UNs, and thank you to the director and principal. Today the International Women's Day. ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଯେଉଁଥିରେ ଆମେମାନେ କଥା ହେଉଛନ୍ତି ଜେଣ୍ଡର ଇକ୍ୱାଲିଟି, ସାମାଜିକ ଲିଙ୍ଗର ସମାନତା। So in this equality opportunity I will be part of with all the student, and it was the inspiration talks, and I am very proud and glad କି ଏତେ ଭଲ ଦିନରେ this is the college that ensure the gender equality, and I am very happy. I think this was the message to all the girls and boys: be positive, be brave, all the women. Stop abuse, stop discrimination to harassment, stop rape. Let all women are be respected in this position. We all are love to the women. Thank you so much.
ମୁଁ ବିଶ୍ୱକଳ୍ପିତା ମହାନ୍ତି, HOD, Department of MSW, Udayanath Autonomous College of Science and Technology, ଅଡଶପୁର, କଟକ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଗୋଟେ ଶ୍ଲୋକ କହିବି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ପୁରୁଷ ଏବଂ ମହିଳା ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ପରି। ତ ସମାଜରେ ପୁରୁଷ ଏବଂ ମହିଳା ଦୁହିଁଙ୍କୁ ସେତିକି ପ୍ରାୟୋରିଟି ମିଳିବା ଦରକାର, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ମିଳିବା ଦରକାର। କେହି ବି କାହାଠୁ କମ୍ ନୁହନ୍ତି। କିନ୍ତୁ ଆଜିର ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନେ ବହୁତ ଜାଗାରେ ଅବଳା, ଦୁର୍ବଳା। ସେଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ସମାଜ ସେତିକି ସମ୍ବେଦନଶୀଳ ହେବା ଦରକାର, ସମାଜ ସେତିକି ଡେଭଲପ୍ ହେବା ଦରକାର, ଯେଉଁଠିକି ପୁରୁଷ ନାରୀ ସମସ୍ତଙ୍କୁ ସମାନ ପ୍ରାୟୋରିଟି ମିଳୁଥିବ, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ମିଳୁଥିବ। ଖାଲି ଆମେ ମହିଳା ଦିବସ ସେଲିବ୍ରେଟ୍ କଲେ ହେବନି, ଆମେ ମହିଳାମାନଙ୍କୁ ବି ଆମ ଜୀବନରେ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର, ମହିଳାମାନଙ୍କୁ ସେତିକି ଅପରଚ୍ୟୁନିଟି ଦେବା ଦରକାର ଯେ ସେମାନେ ବି ସମାଜରେ କିଛି କରିପାରିବେ, ସେମାନଙ୍କର ବି ଅଧିକାର ଅଛି, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। Thank you.
Myself Pragya Behera, I am from Jagatsinghpur. Now I am studying MSW department first year. ଆଜି ଆମ କଲେଜରେ ବିଶ୍ୱ ମହିଳା ଦିବସ ପାଳନ ହେଉଥିଲା ଏବଂ ଆମେ ସମସ୍ତେ ବି ସେଇଟା ପାଳନ କରିଥିଲୁ। ଆଜିକାଲି ମହିଳାମାନଙ୍କୁ ଯେଉଁ ଦଳିତ, ନିଷ୍ପେଷିତ କୁହାଯାଉଥିଲା, ସେ ଲାଇନ୍ଟା ଏବେ ଉଠିଯାଇଛି। ଏବେ ଆମ କଲେଜରୁ ଦେଖନ୍ତୁ, ଏବେ ସମାଜରେ ନାରୀମାନେ ବହୁତ ପ୍ରତିଷ୍ଠିତ ହେଲେଣି, ଶିକ୍ଷା, ସ୍ୱାସ୍ଥ୍ୟ ବହୁତ ଆଗକୁ ଗଲେଣି ଏବଂ ଏଥିପାଇଁ କେବଳ ଯେ ମହିଳାମାନେ ଦାୟୀ ସେଇଟା ନୁହେଁ, ଏଥିରେ ବି ପୁରୁଷମାନଙ୍କର ହାତ ଅଛି ଏବଂ ସୋସାଇଟିର ସବୁ ଲୋକମାନଙ୍କର ହାତ ଅଛି। ଧନ୍ୟବାଦ।
ଲମ୍ବା ଯାତ୍ରାକୁ ପାର କରି ଆଜି ଆମେ ଯେଉଁଠି ପହଞ୍ଚିଛୁ, ସେଟାକୁ ପାଳନ କରିବା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ସବୁଠି ପାଳନ ହୁଏ ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ମଧ୍ୟ ଆମେ ସେଇ କ୍ରମରେ ଏଇ ମହିଳା ଦିବସ ଆମ ମହାବିଦ୍ୟାଳୟରେ, ଆମର ଉଦୟନାଥ ଅଟୋନମସ୍ ମହାବିଦ୍ୟାଳୟରେ ଆମେ ପାଳନ କରିଛୁ ଏବଂ ସମସ୍ତେ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା।